ଚେତନା ମିଡିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଖବର ସଂକ୍ଷେପରେ। ଆର୍ ଉଦୟଗିରି ଲକ୍ଷ୍ମୀ ବସ୍ ଦୁର୍ଘଟଣା ମାମଲା, କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ଥାନା ଆଗରେ ଧାରଣା। ଗଜପତି ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ, 5 ପ୍ରକଳ୍ପ ରାଜ୍ୟସ୍ତରକୁ ମନୋନୀତ। ଗଜପତି ଜିଲ୍ଲା କାଶୀନଗରରେ ବାରାଣାସୀ ମହୋତ୍ସବ, ଶୀତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଦର୍ଶକ। ଦାରିଙ୍ଗିବାଡ଼ିରେ ଅବ୍ୟବସ୍ଥାରେ ସରିଲା ଭୀମଭୋଇ ସାମର୍ଥ୍ୟ ଶିବିର, ଚିକିତ୍ସା ନ ପାଇ ନିରାଶ ହୋଇ ଫେରିଲେ ଦିବ୍ୟାଙ୍ଗ, ତେଜୁଛି ଅସନ୍ତୋଷ। ରାୟଗଡ଼ା ଜିଲ୍ଲାରେ 4 ନକଲି ମାଓବାଦୀ ଗିରଫ, ଧମକପୂର୍ଣ୍ଣ ଚିଠି ଓ 60 ଲକ୍ଷ ଟଙ୍କା ବଟି ମାଗି ପୋଲିସ ଜାଲରେ ଛନ୍ଦି ହୋଇଗଲେ ନକଲି ମାଓବାଦୀ। ଏଆଇକେଏମ୍ଏସ୍ ପକ୍ଷରୁ ଧରାକୋଟ ତହସିଲ ଆଗରେ ଗଣବିକ୍ଷୋଭ, ଆଦିବାସୀଙ୍କର ନ୍ୟାଯ୍ୟ ଅଧିକାର ଦାବି ନେଇ ସରକାରଙ୍କୁ ଦାବିପତ୍ର ପ୍ରଦାନ। ଚିକିଟି କଲେଜ ତରଫରୁ ପଥପ୍ରାନ୍ତ ନାଟକ ପରିବେଶ ସୁରକ୍ଷା ସଚେତନତା ପରିବେଶିତ। କଲେଜର ବିଦ୍ୟାର୍ଥୀଙ୍କର ନିଖୁଣ ଅଭିନୟ ଥିଲା ହୃଦୟସ୍ପର୍ଶୀ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଗଜପତି ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ, 5 ପ୍ରକଳ୍ପ ରାଜ୍ୟସ୍ତରକୁ ମନୋନୀତ।
ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିଆସାହିଠାରେ ଗଜପତି ଜିଲ୍ଲାର ଶିକ୍ଷାଧିକାରୀ ପ୍ରଦୋଷ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଓ ଜିଲ୍ଲା ମୁଖ୍ୟ ବିଜ୍ଞାନ ନିରୀକ୍ଷକ ଏ ରବି କୁମାରଙ୍କର ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର 7ଟି ବ୍ଲକରୁ ମୋଟ 70ଟି ପ୍ରକଳ୍ପ ଅଂଶଗ୍ରହଣ କରିଥିଲେ। ଆର୍ ଉଦୟଗିରି ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ବୀରେନ୍ଦ୍ର ମଣ୍ଡଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଆର୍ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଏବଂ ସମ୍ମାନନୀୟ ଅତିଥି ରୂପେ ଆର୍ ଉଦୟଗିରି ବିଡ଼ିଓ ଲରିମନ ଖର୍ସେଲ, ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଦଣ୍ଡପାଣି ବଡ଼ମୁଣ୍ଡି, ଆର୍ ଉଦୟଗିରି ବ୍ଲକର 2 ଜଣ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୁଧିଷ୍ଠିର ବେହେରା ଓ ଶ୍ରୀନିବାସ ବେହେରଦଳେଇ ପ୍ରମୁଖ ଉପସ୍ଥିତ ରହିବା ସହ ଉକ୍ତ ସଭାରେ ଏ ରବି କୁମାର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଏହି ବିଜ୍ଞାନ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ ପାଇଁ ଦେବଦାସ ତମରୁପୁ ଏବଂ ଦୀପିକା ପ୍ରିୟଦର୍ଶନୀ ବିଚାରକ ଭାବେ ନିଯୁକ୍ତ ହୋଇଥିଲେ। ଉକ୍ତ ସଭାରେ ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଦଳବେହେରା ବିବରଣୀ ପଠନ କରିବା ସହ ଅନ୍ୟାନ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ମଧ୍ୟ ଯୋଗଦାନ କରି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିସହିତ 5ଟି ବିଷୟବସ୍ତୁ ଉପରେ ସ୍ୱାସ୍ଥ୍ୟରେ ଅନିତା ଦଳେଇ, ପରିବେଶ ଜୀବନଶୈଳୀରେ ଅମିଷା ରହିତ, କୃଷିରେ ଶିବାନୀ ଶବର, ପରିବେଶ ଓ ଯୋଗାଯୋଗରେ ଜି ରେଣୁକାଶ୍ରୀ ଏବଂ ଗଣନାକାରୀ ଚିନ୍ତାଧାରାରେ ନବୀନ ବେହେରା ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ସ୍ତରକୁ ମନୋନୀତ ହୋଇଥିଲେ। ଏଥିସହ ଅଭୟ କୁମାର ଦାସ ଓ ପ୍ରହ୍ଲାଦ ସିଅଳ ମଞ୍ଚ ପରିଚାଳନା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।
ଦାରିଙ୍ଗିବାଡ଼ିରେ ଅବ୍ୟବସ୍ଥାରେ ସରିଲା ଭୀମଭୋଇ ସାମର୍ଥ୍ୟ ଶିବିର, ଚିକିତ୍ସା ନ ପାଇ ନିରାଶ ହୋଇ ଫେରିଲେ ଦିବ୍ୟାଙ୍ଗ, ତେଜୁଛି ଅସନ୍ତୋଷ।
କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓ ଗଦାଧର ପାତ୍ରଙ୍କ ନେତୃତ୍ୱ କ୍ରମେ ବିଏସ୍ଏସ୍ଓ କ୍ଷିତୀଶ ପ୍ରିୟଦର୍ଶୀ ସାହୁ ଶିବିର ପରିଚାଳନା କରିଥିଲେ। ଏହି ଶିବିରରେ 254 ଜଣ ପଞ୍ଜୀକୃତ କରିଥିଲେ। ସେଥିମଧ୍ୟରୁ 42 ଜଣ ମାନସିକ ଅନଗ୍ରସର, 29 ଜଣ ଶ୍ରବଣ ବାଧକ, 29 ଜଣ ଦୃଷ୍ଟି ବାଧକ, 112 ଜଣ ଶାରୀରିକ ଅକ୍ଷମ ଓ 42 ଜଣ ରକ୍ତହୀନତା ପଞ୍ଜୀକୃତ କରିଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ଡାକ୍ତର ଓ ବିଶେଷଜ୍ଞମାନେ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। କିଛି ଡକ୍ଟର ଭିନ୍ନକ୍ଷମଙ୍କୁ ରିପୋର୍ଟ ମାଗିଥିବା ବେଳେ ସେମାନଙ୍କ ପାଖରେ ରିପୋର୍ଟ ନଥିବା ଯୋଗୁଁ ଫେରାଇ ଦେଇଥିଲେ। ଏଥିସହିତ ମଧ୍ୟାହ୍ନରେ ଖାଇବା ଛୁଟି ହେବା ପରେ ଡକ୍ଟରମାନେ ଚାଲିଯାଇଥିବା ଯୋଗୁଁ ବହୁ ଦୂରଦୂରାନ୍ତରୁ ଆସିଥିବା ଏକାଧିକ ଭିନ୍ନକ୍ଷମ ଖର୍ଚ୍ଚାନ୍ତ ହୋଇ ନିରାଶରେ ଘରକୁ ଫେରିଥିଲେ, ଯାହାରି ଫଳରେ ଆସିଥିବା ଭିନ୍ନକ୍ଷମଙ୍କ ମନରେ ଅଶାନ୍ତିର ମନୋଭାବ ସୃଷ୍ଟି ହୋଇଥିଲା। ଏହି ଶିବିରରେ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଦାରିଙ୍ଗିବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଚେତନା ମିଡିଆ।
ଗଜପତି ଜିଲ୍ଲା କାଶୀନଗରରେ ବାରାଣାସୀ ମହୋତ୍ସବ, ଶୀତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଦର୍ଶକ।
କାଶୀନଗର ବାରାଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ବାରାଣାସୀ ମହୋତ୍ସବ 2023 ଆରମ୍ଭ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ କାଶୀନଗର ଆସିଥିବା ମଶାଲକୁ କାଶୀନଗର ବ୍ଲକ ଅଧ୍ୟକ୍ଷା, ବିଡ଼ିଓ, ତହସିଲଦାର, କାଶୀନଗର ପ୍ରେସ୍ କ୍ଲବର ସଭାପତି ଓ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ରହି ମଶାଲକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆୟୋଜିତ ସମାବେଶରେ ବ୍ଲକ ଅଧ୍ୟକ୍ଷା ବାଲା ସାୟାମ୍ମାଙ୍କ ସଭାପତିତ୍ୱରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନନୀୟ ଅତିଥି ରୂପେ ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଏସ୍ କଲ୍ୟାଣୀ, ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ସମାବେଶରେ ଅଧ୍ୟକ୍ଷତା କରିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଆୟୋଜିତ ସଭାରେ ବ୍ଲକର କାର୍ଯ୍ୟରତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।
AIKMS ପକ୍ଷରୁ ଧରାକୋଟ ତହସିଲ ଆଗରେ ଗଣବିକ୍ଷୋଭ। ଆଦିବାସୀଙ୍କର ନ୍ୟାଯ୍ୟ ଅଧିକାର ଦାବି ନେଇ ସରକାରଙ୍କୁ ଦାବିପତ୍ର ପ୍ରଦାନ।
ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ 4 ଦଫା ଦାବି ନେଇ ଧରାକୋଟରେ ରାଲି ଓ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଧରାକୋଟ ମେଡିକାଲଠାରୁ AIKMSର ଶତାଧିକ ଲୋକ ରାଲିରେ ଆସି ତହସିଲ କାର୍ଯ୍ୟାଳୟ ଆଗରେ ପହଞ୍ଚିବା ପରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସମ୍ପାଦକ ପ୍ରତାପ କୁମାର ନାୟକ, ଜିଲ୍ଲା ସଭାପତି ପୀତବାସ ପ୍ରଧାନ, ଜିଲ୍ଲା ସମ୍ପାଦକ ସଂଗ୍ରାମ ନାୟକ, ବ୍ଲକ ସଭାପତି ନରସିଂହ ଦଳବେହେରା, ବ୍ଲକ କମିଟି ସଭ୍ୟ ଦୟାନିଧି ସେଠୀ, IMFTU ରାଜ୍ୟ ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନ, ମାନବାଧିକାର ସୁରକ୍ଷା ମଞ୍ଚର ଅବନୀ ଗୟା, ଯକ୍ଷ ଗମାଙ୍ଗ ପ୍ରଭୃତି ରାଜ୍ୟ ସରକାରଙ୍କର ଜନମାରଣା ନୀତି ଉପରେ ବର୍ଷିଥିଲେ। ମରୁଡ଼ି ଓ ଅଦିନିଆ ବର୍ଷାରେ ଫସଲ କ୍ଷତିଗ୍ରସ୍ତ ଚାଷୀ ଓ ଭାଗଚାଷୀ ଏବଂ ଆଦିବାସୀମାନଙ୍କୁ କ୍ଷତିପୂରଣ ପ୍ରଦାନ, ଗରିବଙ୍କୁ ଜମି ଓ ଘର ଡିହ ପଟ୍ଟା ପ୍ରଦାନ, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଏବଂ ତାଳପାଟଣା ଓ ଜାନବିଲ ଘୋଡ଼ାପଲ୍ଲୀ ଟାଟା କଲୋନୀ ବାସିନ୍ଦାକୁ ତୁରନ୍ତ ଘରପଟ୍ଟା ପ୍ରଦାନ ପାଇଁ ଦାବି କରିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାର ଲମ୍ବୋଦର ମାରାଣ୍ଡିକୁ ପ୍ରଦାନ କରିଥିଲେ। ପରେ ବ୍ଲକ କାର୍ଯ୍ୟାଳୟଠାରେ BDO Denis ବେହେରାଙ୍କୁ ଅନୁରୂପ ଦାବିପତ୍ର ପ୍ରଦାନ କରିଥିଲେ। ଧରାକୋଟରୁ ହୃଦାନନ୍ଦ ଜେନାଙ୍କ ରିପୋର୍ଟ, ଚେତନା ମିଡିଆ।
ରାୟଗଡ଼ା ଜିଲ୍ଲାରେ 4 ନକଲି ମାଓବାଦୀ ଗିରଫ। ଧମକପୂର୍ଣ୍ଣ ଚିଠି ଓ 60 ଲକ୍ଷ ଟଙ୍କା ବଟି ମାଗି ପୋଲିସ ଜାଲରେ ଛନ୍ଦି ହୋଇଗଲେ ନକଲି ମାଓବାଦୀ।
ଦୁଇ ମହିଳାଙ୍କ ସହ 4 ନକଲି ମାଓବାଦୀ ଗିରଫ। ମାଓବାଦୀ ନାମରେ ଚିଠି ଓ ଫୋନ୍ କରି 60 ଲକ୍ଷ ଟଙ୍କା ମାଗିଥିଲେ, ନଦେଲେ ହତ୍ୟା ଧମକ ଦେଇଥିଲେ। ଏହିପରି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଦୋରାଗୁଡ଼ା ଥାନା ଅନ୍ତର୍ଗତ ଡିମୁଣ୍ଡି ଗାଁରୁ। ଅଭିଯୋଗ ଅନୁଯାୟୀ ଡିମୁଣ୍ଡି ଗାଁର ପରମାନନ୍ଦ ନାୟକଙ୍କ ନିକଟକୁ ଏହି ମାସ 3 ତାରିଖରେ ମାଓବାଦୀ ନାମରେ ଉଲ୍ଲେଖ ଥିବା ଏକ ଚିଠି ପଠାଇଥିଲେ। ସେଥିରେ 60 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଥିଲା। ତା ପରଦିନ ଅର୍ଥାତ୍ 4 ତାରିଖ ରାତି ପ୍ରାୟ 10:30 ସମୟରେ ଜଣେ ମହିଳାଙ୍କ ସମେତ 2 ଜଣ ତାଙ୍କ ଘରକୁ ଯାଇ ଟଙ୍କା ଦାବି କରିଥିଲେ, ନଦେଲେ ହତ୍ୟା ଧମକ ଦେଇଥିଲେ। ଏଣୁ ପରମାନନ୍ଦ ଡରିଯାଇ ଦୋରାଗୁଡ଼ା ଥାନାକୁ ଯାଇ ଏତଲା ଦେଇଥିଲେ।
ଦିନ ଗୋଟେ ଅଜଣା ବ୍ୟକ୍ତି ଆମ ଘରକୁ ଲେଟର ଦେଇଥିଲେ 7ଟାରେ। ମୁଁ ଘରେ ନଥିଲି, ମୁଁ କୋରାପୁଟ ଥିଲି। ତାପରେ 4 ତାରିଖ ସୋମବାର ଦିନ ମୋତେ ରାତି 8ଟା ଅଧେରେ ଗୋଟେ କଲ୍ ଆସିଲା, ଗୋଟେ ଅଜଣା ନମ୍ବରରେ କଲ୍ ଆସିଲାରୁ ମୁଁ କିଏ କଲ୍ କରୁଛି, ମୁଁ ରିସିଭ୍ କଲି। ରିସିଭ୍ କଲାରୁ ଲାଲ ସାଲାମ ସାଥୀ ଭାଇ ବୋଲି ମୋତେ ତାଙ୍କେ କହିଲେ। କହିଲାରୁ ମୁଁ ଆପଣ କିଏ କହୁଛନ୍ତି ବୋଲି ପଚାରିଲି। ପଚାରିଲାରୁ ତାଙ୍କେ କହିଲେ କି ମୁଁ ମୁହା ଗ୍ୟାଙ୍ଗର ଲିଡର କହୁଥିଲି, ତୁମେ ଲେଟର ପାଇଲ କି ନାହିଁ ବୋଲି କହିଲେ। ସେଥିପାଇଁ କେଉଁ ଲେଟର ମ୍ୟାଡ଼ାମ ବୋଲି ମୁଁ ପଚାରିବାରୁ ଆମେ 3 ତାରିଖ ଦିନ ଲେଟର ଦେଇଥିଲୁ, ତୁମେ ଏଯାଏଁ ପାଇନ ବୋଲି ପଚାରିଲାରୁ ନାଇଁ ମୁଁ କିଛି ଜାଣିନାହିଁ ବୋଲି କହିଲି। ତାପରେ ହଉ ଠିକ୍ ଅଛି ତୁ ଜାଣିବୁ ବୋଲିକି କଲ୍ଟା କାଟି ଦେଇଥିଲେ। ପୁଣି ମଙ୍ଗଳବାର ଦିନ 5 ତାରିଖ ମୁଁ ଘରକୁ ଫେରିଲି, କୋରାପୁଟରୁ ଡିମୁଣ୍ଡି ଫେରିଲି। ଫେରିଲାରୁ ରାତି 7:50ରୁ 8ଟା ଭିତରେ ମୁଁ ଖାଇକି ମୋ ରୁମ୍ରେ ମୁଁ ରେଷ୍ଟ ନେଇଥିଲି। ସେ ସମୟରେ ମା ବାପା ଟିଭି ଦେଖୁଥିଲେ ଫ୍ରଣ୍ଟ ରୁମ୍ରେ। ଆସିକି ଜଣେ ଲେଡ଼ିସ୍ ଆଉ ଜଣେ ଜେଣ୍ଟସ୍ ଆସିକି କବାଟଟା ଖୋଲିଲେ। ଖୋଲିକି ଏଇଟା ତୁମ ପୁଅକୁ ଗାଡ଼ି ଫାଇନାନ୍ସ ଲେଟର ବୋଲିକି ଦେଇଥିଲେ। ତୁମେ କିଏ ବୋଲି କହିଲାରୁ ଆଉ ସେମାନେ କିଛି କହିନଥିଲେ। ତାଙ୍କେ ଚାଲ ଚାଲ ବୋଲିକି ବର୍ଷା ହେଉଛି ଆମର କାମ ଅଛି ବୋଲି ପଳାଇଲେ। ନାଇଁ ପୁଅ ଅଛି ମୁଁ ଡାକିଦେବି ବୋଲି କହିଲାରୁ ତାଙ୍କେ କହିଲେ ନାଇଁ ନାଇଁ ଆମେ କାମ ଅଛି ବୋଲି ଧାଇଁକି ପଳାଇଲେ। ତାପରେ ମା ବାପା ମୋତେ ଲେଟରଟା ଦେଇଥିଲେ। ଲେଟରଟା ପଢ଼ିଲି, ମାଓବାଦୀ ଆଖ୍ୟା ଦେଇକି ସେଠି ଟୋଟାଲ ଲେଖିଥିଲେ ମୋତେ ଲେଟରରେ 60 ଲକ୍ଷ ଟଙ୍କା ତୁ ଦେବୁ, ନହେଲେ ତୋର ମୁଣ୍ଡ ନେବୁ, ତୁ ଦୁନିଆ ଏ କାମ କରୁଛୁ ସେଇ କାମ କରୁଛୁ, ଏଟା ଟୋଟାଲ ମୋତେ କହିଥିଲେ, ଧମକ ଦେଇଥିଲେ। ତାର ପୁଣି ମୁଁ ସେ ରାତି ଯାକ ଟେନସନରେ ରହିଗଲି। ପୁଣି ବୁଧବାର ଦିନ ସକାଳେ ଯାଇକି ମୁଁ ଦୋରାଗୁଡ଼ା ଥାନା ଆଶ୍ରୟ ନେଲି। ଆଶ୍ରୟ ନେଇକି ମୁଁ ଯାଇକି ପ୍ରଥମେ ସବ୍ ଇନ୍ସପେକ୍ଟର ସାରିକା ମ୍ୟାମ୍କୁ ଭେଟିଥିଲି। ମ୍ୟାମ୍ ମୋର ଏଇ ଚିଠି ଆସିକି ମୋତେ ଧମକ ଦିଆଯାଉଛି, 60 ଲକ୍ଷ ଟଙ୍କା ଦେ ନହେଲେ ତୋର ମୁଣ୍ଡ ନେବୁ କହିବାରୁ ଠିକ୍ ଅଛି IIC madam ବି ଅଛନ୍ତି, IIC madam ପାଖକୁ ଚାଲ ବୋଲି ତାଙ୍କେ କହିଲେ। ମୁଁ ଯାଇକି IIC ମ୍ୟାଡ଼ାମକୁ ବି କହିଲେ, ନାଇଁ ମ୍ୟାଡ଼ାମ୍, ଏମିତି ଏମିତି ମୋତେ ଧମକ, 60 ଲକ୍ଷ ଟଙ୍କା ଦିଏ ନହେଲେ ମୁଣ୍ଡ ନେବୁ ବୋଲି ବାର ବାର ଧମକ ଆସୁଛି, ଆଉ ଲେଟରରେ ବି ସେଇଟା 60 ଲକ୍ଷ ଆଉ ମୁଣ୍ଡ ନେବା କଥା ଲେଖା ହେଇଛି ବୋଲି କହିଲା। ଠିକ୍ ଅଛି, ତୁମେ ବ୍ୟସ୍ତ ହେବ ନାହିଁ, ଆମେ ଆପଣମାନଙ୍କ ସହିତ ଅଛୁ, ଆଉ ସୁରକ୍ଷା ଦେବୁ। ସେଥିପାଇଁ ମୁଁ ଦରାଗୁଡ଼ା ଥାନା IIC madam, Samal madam ଆଉ ସବ୍ ଇନ୍ସପେକ୍ଟର ସାରିକା ମ୍ୟାଡ଼ାମକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଯିଏକି ଆମକୁ ହେଲ୍ପ କରିଥିଲେ କଲମପୁର IIC sir ଆଉ କାଶୀପୁର ପୋଲିସ ସାର୍, ସମସ୍ତେ ହେଲ୍ପ କରିବା ଯୋଗୁଁ ଆଜି ମୁଁ ସେ ମୋର ଫଳଟା ମୁଁ ପାଇଛି।
ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ଚେତନା ମିଡିଆ।
ଆର୍ ଉଦୟଗିରି ଲକ୍ଷ୍ମୀ ବସ୍ ଦୁର୍ଘଟଣା ମାମଲା, କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ଥାନା ଆଗରେ ଧାରଣା।
ଆର୍ ଉଦୟଗିରି ବ୍ଲକ ରାମଗିରି ଗ୍ରାମର ରାମେଶ୍ୱର ଦଣ୍ଡସେନା ନାମକ ଯୁବକ ନିଜ ଜମିକୁ ମୋଟର ସାଇକେଲ ଯୋଗେ ଯାଉଥିବା ବେଳେ ଲକ୍ଷ୍ମୀ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ରାମେଶ୍ୱର ଗୁରୁତର ଆହତ ହୋଇ ପ୍ରଥମେ ରାମଗିରି ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଦୁର୍ଘଟଣା ଘଟିବା ଖବର ପ୍ରସାରିତ ହେବା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ପରିବାର ନିକଟରେ ନ ପହଞ୍ଚିବା ଓ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା କିମ୍ବା ଆଶ୍ୱାସନା ନ ଦେବା ହେତୁ ଅଞ୍ଚଳବାସୀ କ୍ଷୁବ୍ଧ ହୋଇଥିଲେ। ଗତକାଲି ରାତିରେ ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ଥାନାକୁ ଆସି ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟକୁ OSRTC ଦ୍ୱାରା ପୀଡ଼ିତ ପରିବାରକୁ 3000 ଟଙ୍କା ଦେଇ ଘଟଣାଟିକୁ ବନ୍ଦ କରିବା ସହ ଅଟକିଥିବା ଲକ୍ଷ୍ମୀ ଗାଡ଼ିକୁ ଥାନାରୁ ନେଇଯିବା ପାଇଁ ବସିଥିଲେ। ହେଲେ ସମ୍ପର୍କୀୟମାନେ ଆହତ ବ୍ୟକ୍ତିଙ୍କ ଚିକିତ୍ସା ସହ କ୍ଷତିପୂରଣ ନ ଦେବା ଯାଏଁ ଗାଡ଼ି ନ ଛାଡ଼ିବାକୁ ଅଡ଼ି ବସିଥିଲେ। ଆଜି ସକାଳେ ପୁଣି ଅଞ୍ଚଳର ଲୋକମାନେ ଥାନା ସମ୍ମୁଖରେ ଥିବା ଲକ୍ଷ୍ମୀ ବସ୍ ସମ୍ମୁଖରେ ଧାରଣାରେ ବସିଥିଲେ। ଆହତ ବ୍ୟକ୍ତିଙ୍କର ଜଣେ ବିଧବା ମା ଓ ଛୋଟ ଛୋଟ ଛୁଆ ସ୍ତ୍ରୀ ଘରେ ଥିବାବେଳେ ଗରିବ ଶ୍ରମିକ ଶ୍ରେଣୀର ଲୋକ ହୋଇଥିବାରୁ ଘର ଚଳାଇବା ଏବେ ବହୁତ କଷ୍ଟକର ହୋଇପଡ଼ିଛି। ତେଣୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ବଡ଼ ଧରଣର ଆନ୍ଦୋଳନ ହେବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।
ଚିକିଟି କଲେଜ ତରଫରୁ ପଥପ୍ରାନ୍ତ ନାଟକ ପରିବେଶ ସୁରକ୍ଷା ସଚେତନତା ପରିବେଶିତ। କଲେଜର ବିଦ୍ୟାର୍ଥୀଙ୍କର ନିଖୁଣ ଅଭିନୟ ଥିଲା ହୃଦୟସ୍ପର୍ଶୀ।
ଓଡ଼ିଶା ସରକାରଙ୍କର ନୂଆ ଓ ଯୋଜନା ଆନୁକୂଲ୍ୟରେ ଅନୁଷ୍ଠିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଚିକିଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ପଥପ୍ରାନ୍ତ ନାଟକ ରାମଶଙ୍କର ପଟ୍ଟନାୟକଙ୍କର ରଚିତ ପରିବେଶ ସୁରକ୍ଷା ଚିକିଟି ପେଣ୍ଠଠାରେ ପରିବେଶିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ଭବାନୀ ପ୍ରସାଦ ପଣ୍ଡାଙ୍କ ଦ୍ୱାରା ପରିଚାଳିତ ନୂଆ ଓ କାର୍ଯ୍ୟକ୍ରମର ଉପଦେଷ୍ଟା ଡକ୍ଟର ସନ୍ତୋଷ କୁମାର ବକ୍ସିଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ସୁରେନ ପାଢ଼ୀ ଯୋଗଦେଇ ପରିବେଶ ଦୂଷିତ ଓ ତାର ନିରାକରଣ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆବାହକ ସନାତନ ଗୌଡ଼, ନୋଡାଲ ଅଫିସର ସୁନୀଲ କୁମାର ପଣ୍ଡା, ରାମଶଙ୍କର ପଟ୍ଟନାୟକ ଏବଂ ସ୍ଥାନୀୟ କଳାକାର ପ୍ରଦୀପ କୁମାର ପାଣି ପ୍ରମୁଖ ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟ ପରେ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରୀମାନଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ବିଦ୍ୟାର୍ଥୀମାନଙ୍କ ନିଖୁଣ ଅଭିନୟକୁ ଅବଲୋକନ କରି ସ୍ଥାନୀୟ ଦର୍ଶକ ପ୍ରଶଂସା ମୁଖର ହୋଇଥିଲେ। ଅନୁଷ୍ଠାନର ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଏହି ନାଟକ ଛାତ୍ରୀ ପ୍ରାଞ୍ଜଳା, ପ୍ରିୟଙ୍କା, ଜିପ୍ସା, ପ୍ରଣୀତା, ବୈଷ୍ଣବୀ, ସାଗରିକା, ରାଜେଶ୍ୱରୀ ପ୍ରମୁଖ ଅଭିନୟରେ ମଞ୍ଚସ୍ଥ ହୋଇଥିଲା। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।
ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।